ମାରିବା ପାଇଁ କଣ ପଇସା ପଡୁଛି? ତାଳି ମାର।
ଦିଦି ମୋରି ହାତ ଗଣ୍ଠି।
ବୁଲିଆ ବୁଲିଆ ବୁଲିଆ। ଦୌଡ଼ା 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 ଦୌଡ଼ା।
ଝୁଲି ଝୁଲି ନଦିଆ।
ଦୌଡ଼ା ଦୌଡ଼ା।
भोले बाबा तेरी क्या ही बात है, भोले शंकरा तेरी क्या ही बात है, दूर होके भी तू साथ है, ओ दूर होके भी तू साथ है।
ଦୌଡ଼ା ଦୌଡ଼ା।
रंग दे संग खेल मेरे होली, ना आसन है नीचे ना कोई खटोली, मुझे अपने रंग में रंग दे संग खेल मेरे होली। बस भी करो अब मेरे शंकरा, भांग रगड़ के बोली है गौरा, तुम नहीं रजे हो गोरा लौट के रजी है। लागी मेरी तेरे संग लगी ओ मेरे शंकरा, शंकरा।
ଦୌଡ଼ା ଦୌଡ଼ା ଦୌଡ଼ା।
तेरे संग लगी है मेरे शंकरा, लागी मेरी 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 तेरे संग लगी है मेरे शंकरा।
ବଢିଆ ବଢିଆ। ଏ ପଛକୁ ଫେରିଛି।
चरणों में झुके बादल भी तेरे, पर्वत पे लगे शैया तेरी।
ସବୁଆଡ଼େ
हे काल रात्रि हे कल्याणी, तेरा जोड़ धरा पर कोई नहीं, मेरी माँ के बराबर कोई नहीं, मेरी माँ के बराबर कोई नहीं। तेरी ममता से जो गहरा हो ऐसा तो सागर कोई नहीं, मेरी माँ के बराबर कोई नहीं, मेरी माँ के बराबर।
ବର୍ତ୍ତମାନ ମୁଁ ମୁଖ୍ୟ ଅତିଥିକୁ ଅନୁରୋଧ କରିବି ପ୍ରଦୀପ ପ୍ରଜ୍ୱଳନ କରି ସଭାଟିକୁ ଉଦ୍ଘାଟନ କରିବାକୁ।
ଦୀପ ଆସିନି।
ଧନ୍ୟବାଦ। ଆଚ୍ଛା, ଆଉ ଗୋଟେ ଚେୟାର ହବ କି? ଆମର ମୁନି ସମାଜ ପ୍ରେସିଡେଣ୍ଟ ପାଇଁ ଆଉ ଗୋଟେ ଚେୟାର ପକାନ୍ତୁ ପ୍ଲିଜ।
ପିଲାମାନଙ୍କୁ ବହୁତ ଉତ୍ସାହିତ କରିଛି ଏବଂ ଆମେ ତାଙ୍କୁ ଆମ ଗଣରେ ପାଇ ଖୁସି। ତାଙ୍କ ବାମ ପଟେ ଯିଏ ବସିଛନ୍ତି, ସିଏ ଆଜିର ମୁଖ୍ୟ ଆକର୍ଷଣ, ଏଇଥିପାଇଁ ଯେ ତାଙ୍କର ପୁସ୍ତକ ଏଇ ଯୋଉ କାଳିଆ କରୁଣା ବହି ଗୋଟେ ଆଜି ଉନ୍ମୋଚନ ହବ।
କରେଣ୍ଟ ପଳେଇଲା।
ତେଣୁ ଆପଣମାନେ ସମସ୍ତେ ଧୀର ସ୍ଥିର ଶୁଣିବେ ସେମାନଙ୍କର ବକ୍ତବ୍ୟ। ସେ ଆମର ଲେଖକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପ୍ରଧାନ।
ଉତ୍ସବ କରିଛୁ। ଚଳିତ ବର୍ଷ ଯେଉଁ ଆମର ସଂଗଠନର ପରାମର୍ଶ କ୍ରମେ ଯାଉ ଆମ ସହିତ ପୁଣି ଯୋଡ଼ି ହେଇଛନ୍ତି ଆମ ଗାଁରେ BSS ସଂଗଠନ, ଯେଉଁମାନେ ନୂଆ ଯୁବକ, ନୂଆ ମନ, ନୂଆ ଆଶା ନେଇ, ନୂଆ ଦିଗ୍ଦର୍ଶନ ଦେଇ କିଛି ଗୋଟିଏ ନୂଆ କରିବା ପାଇଁ ଯେଉଁ ପ୍ରେରଣା ପାଇଛନ୍ତି, ସେଇ ପ୍ରେରଣାଦାତା ଦୁର୍ଯ୍ୟୋଧନ ଭାଇଙ୍କର ପରାମର୍ଶ କ୍ରମେ ଏଥର ଆମେ ତାଙ୍କୁ ଯୋଡ଼ିଦେଲୁ ଏଇ ରଜ ଉତ୍ସବ ସହିତ। ଯେ ଗାଁ ଗହଳିର ଯେଉଁ ଆଜି ଯେଉଁ ଯେତିକି ବି ହେଲା, ଯେଉଁ ଆଜି ଯେଉଁ ରଜ ଉତ୍ସବ ପାଇଁ ଯେଉଁ ଠିଆ ପୁଚି ହଉ ବା ଆମର ସ୍କିପିଂ ହଉ, ଯେଉଁ ଖେଳ ବି ହେଲା, ଯେଉଁ ପିଲାମାନଙ୍କ ମଧ୍ୟରେ ଗୋଟେ ଆନନ୍ଦ ଆଣିବା ପାଇଁ ଏ ଯେଉଁ ପ୍ରୟାସ ଆମେ ଜାରି ରଖିଛୁ। ତେଣୁ ଏହା ପ୍ରତିବର୍ଷ ପୁଣି ଜାରି ରହିବ। ଯାହା କରୋନା ପାଇଁ ଆମେ ଯେଉଁ 2 ବର୍ଷ ବନ୍ଦ ଥିଲା, ପୁଣି ଏଥର ଆରମ୍ଭ ହେଇଛି। ଏବଂ ଆମ ଗଣରେ ଆଜି ବହୁ ମହାମନୀଷୀ ଆମ ପାଖରେ ଯୋଗ ଦେଇଛନ୍ତି। ଛୋଟ ହେଉ ବଡ଼ ହେଉ ଯାହା ହେଉ, ଆମେ ଅନୁଷ୍ଠାନର କାର୍ଯ୍ୟପନ୍ଥାକୁ ଯେଉଁ ଆଗେଇ ନେଉଛୁ ବା କରିଛୁ, ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ। ଏବଂ ବହୁମୂଲ୍ୟ ସମୟ ନଷ୍ଟ କରି ନନ୍ଦ ସାର୍, ଶରତ ସାର୍ ଏବଂ ପ୍ରଧାନ ସାର୍ ସେମାନେ ଆସିକି ଆମ ପାଖରେ ଯୋଗ ଦେଇଥିବାରୁ ମୁଁ ମଧ୍ୟ ସେମାନଙ୍କୁ ଆଉ ଥରେ ପରିଷଦ ତରଫରୁ ଧନ୍ୟବାଦ ଜଣାଉଛି। ବହୁତ ଅଳ୍ପ ଦିନ ମଧ୍ୟରେ କେବଳ ଏ ଅଞ୍ଚଳ ନୁହେଁ, ଭଦ୍ରକରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ମାନେ ତାର ନାଁ ଫୁଟେଇବା ଆରମ୍ଭ କଲାଣି ଏବଂ ପ୍ରସ୍ଫୁଟିତ କରୁଛି ଏବଂ କରିବ ମଧ୍ୟ। ଆଉ ସେମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବା ପାଇଁ ଆମେ ପଛରେ ଅଛୁ ଏବଂ ସେମାନଙ୍କର ଯେଉଁ ଆଶା, ଯେଉଁ ଆକାଂକ୍ଷା ନେଇ କରୋନା କଟକଣା ଭିତରେ ଯେଉଁ ଆରମ୍ଭ ହୋଇଥିଲା, ତାଙ୍କର ଏଇ ଯେଉଁ ସଂଗଠନଟି ଆରମ୍ଭ ହୋଇଥିଲା, ସେ ଦିନକୁ ଦିନ ଭଲ କାମ କରୁଛନ୍ତି ଏବଂ ଆସ୍ତେ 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 ସେମାନଙ୍କର ବଡ଼ ଅନୁଷ୍ଠାନରେ ପରିଣତ ହେଉ ଏବଂ ଲୋକଲୋଚନକୁ ଲୋକମାନଙ୍କର ଆଖିରେ ଲୁହ ପୋଛନ୍ତୁ, ମୁହଁରେ ହସ ଦିଅନ୍ତୁ, ଏହା ହିଁ ଆମମାନଙ୍କର ଇଚ୍ଛା। ତେଣୁ ମୁଁ ବେଶୀ କିଛି କହିବାକୁ ଚାହୁଁନି। ଆଜି ଏଇ ରଜ ଉତ୍ସବ ଯେଉଁ ଆମର ପ୍ରତିଯୋଗିତା ହେଲା, ସେମାନଙ୍କୁ ପୁରସ୍କାର ବିତରଣ କରାଯିବ। ତେଣୁ ତା ସହିତ ଆମର ପ୍ରଧାନ ସାର୍ଙ୍କ, ନାରାୟଣ ଚନ୍ଦ୍ର ପ୍ରଧାନଙ୍କର କାଳିଆ କରୁଣା ଯେଉଁ ପୁସ୍ତକ ଆଜି ଉନ୍ମୋଚନ ହେବ, ଲୋକାର୍ପଣ ହେବ। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଧୀର ସ୍ଥିର ହୋଇ ସଭା କାର୍ଯ୍ୟକୁ ମାତ୍ର 1 ଘଣ୍ଟା ମଧ୍ୟରେ ଆମେ ସାରିବୁ। ସମସ୍ତେ ଧୀର ସ୍ଥିର।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ନାୟକ। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଗାୟତ୍ରୀ ନାୟକ। ତାଙ୍କୁ ଅନୁରୋଧ କରିବି, ସେ ଆସି ବର୍ତ୍ତମାନ ମୁଖ୍ୟ ଅତିଥି ଠାରୁ ତାଙ୍କର ପୁରସ୍କାର ନେବେ। ତୃତୀୟ ସ୍କିପିଂରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି କବିତା ସାହୁ।
କବିତା ସାହୁ ଅଧିକାର କରୁଛନ୍ତି ରୋଜି ନାୟକ, ରୋଜି ନାୟକ। ଏବଂ ତୃତୀୟ ଏବଂ ସେଇ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ଅଞ୍ଜଳି ସାହୁ। ସେଇ ଦ୍ୱିତୀୟ ସ୍ଥାନ ଅଧିକାର କରୁଛନ୍ତି ଅଞ୍ଜଳି ସାହୁ। ତେଣୁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ବିଏସ୍ଏସ୍ ସାମାଜିକ ସଂଗଠନର ସଭାପତି ସାଇରାମ ବାବୁଙ୍କୁ।
ଆଜି ଏ ରାଣୀତାଲ ସାହିତ୍ୟ ସଂସ୍କୃତି ପରିଷଦ ଓ ବିଏସ୍ ସାମାଜିକ ସଂଗଠନର ମିଳିତ ପ୍ରୟାସରେ ଆଜି ଯେଉଁ ରଜ ମହୋତ୍ସବ ପାଳିତ ହୋଇଛି, ଏଟା ଆମେ ବହୁତ ଖୁସି ଅଛୁ। ଆମ ଗ୍ରାମବାସୀ ବହୁତ ଖୁସି ଅଛନ୍ତି। ଦିନକୁ ଦିନ ଆଧୁନିକତାର ପ୍ରଣାଳୀକୁ ଆମେ ନିମନ୍ତ୍ରଣ କରି ପୁରୁଣା ଆମର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନେ ଭୁଲି ଯାଉଛନ୍ତି। ଯାହା ହଉ, ଆମ ସଂଗଠନ ପୁରୁଣା ସବୁ ଆମର ପୂଜା ପର୍ବ ପାର୍ବଣକୁ ନିୟମିତ ପାଳି ଚାଲିଛି। ତା ସହିତ ଆମ ସଂଗଠନ ବହୁତ ଗରିବ ଲୋକଙ୍କୁ ଖାଇବା ଦେବା ସହ ଆମ ସଂଗଠନ ବହୁତ ଗରିବ ଲୋକଙ୍କର ଘର ତିଆରି କରିଛି। ପ୍ରତି ସମୟରେ, ପ୍ରତିଟି ଯେଉଁ ମୁହୂର୍ତ୍ତରେ କିଛି କାହାର ବି ଅସୁବିଧା ହୋଇଛି, ଆମ ସାଙ୍ଗେ ସାଙ୍ଗେ କଲ୍ ଆସିବା କ୍ଷଣି ଆମ ପିଲାମାନେ ତତ୍ପର ହୋଇ ସେଟାକୁ ଦୌଡ଼ି ଯାଆନ୍ତି। ଆମ ପିଲାମାନେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ପାଇଁ ଲାଗି ପଡ଼ନ୍ତି। ଯାହା ହଉ, ଏଇଭଳି ଭଗବାନଙ୍କ କୃପାରୁ ପ୍ରତିବର୍ଷ ଏଠାରେ ରଜ ମହୋତ୍ସବ ପାଳନ କରାଯାଉ। ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନେ ଏଇଭଳି ଆମ ସମ୍ମୁଖରେ ସବୁବେଳେ ଉପସ୍ଥିତ ହୁଅନ୍ତୁ, ଏତିକି କହିବି ମୁଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବି। ଏଠାରେ ଆମ ନିମନ୍ତ୍ରଣରେ ଆସିଥିବା ସମସ୍ତ ଅତିଥିମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବା ସହ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।